Welcome to my friend, like to my channel Odia Niti.
ବଡ଼ ଅଜବ କଥା ନା? ବାପା ବୋଉ ଚାହିଁବେ ସରସ୍ୱତୀ, ଶାଶୁ ଶ୍ୱଶୁର ଚାହିଁବେ ଲକ୍ଷ୍ମୀ, ପ୍ରେମିକ ଚାହିଁବ ରାଧା, ସ୍ୱାମୀ ଚାହିଁବ ସତୀ ସାବିତ୍ରୀ। ଗୋଟେ ଝିଅଠୁ ଆମେ ଏତେ ଆଶା କରୁଛେ, ହେଲେ ଗୋଟେ ଝିଅ ଆମଠୁ କ'ଣ ଆଶା କରୁଛି? ଟିକିଏ ଭଲ ପାଇବା ନା?
ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ନ ଡରି ସମସ୍ୟାର ସାମ୍ନା କଲେ ତେବେ ଯାଇ ସମସ୍ୟାର ସହଜ ସମାଧାନର ବାଟ। ନମସ୍କାର, ଓଡ଼ିଆ ନୀତିବାଣୀ। ମଣିଷ ନିଜକୁ କମଜୋର ଭାବିବା ସବୁଠାରୁ ବଡ଼ ପାପ ଅଟେ। ମଣିଷ କୁହେ, ମନ୍ଦିରକୁ ଭଙ୍ଗା ଜିନିଷ ନିଅନ୍ତି ନାହିଁ, ହେଲେ ମଣିଷ ନିଜେ ଭାଙ୍ଗି। ଓଡ଼ିଆ ନୀତିବାଣୀ। ପ୍ରତ୍ୟେକ ମଣିଷ ଫୁଲ ପରି ନିଜ ମନ ପରିଷ୍କାର ରଖିବା ଉଚିତ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ଆପଣ ନିଜକୁ ସୂର୍ଯ୍ୟ ଭଳି ବନାଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ନିହାତି ଆବଶ୍ୟକ। ନମସ୍କାର, ଓଡ଼ିଆ ନୀତିବାଣୀ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆରେ କେଉଁ ବଳ ହରାଇ ନଥାଏ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଓଡ଼ିଆ ନୀତିବାଣୀ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ ଏବଂ ଶାନ୍ତ ଅଟେ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହୋଇପାରେ ଭଗବାନ ତୁମ ଉପରେ ଭରସା ଥିବେ। ନମସ୍କାର, ନୀତିବାଣୀ ଓଡ଼ିଆ। କାହାକୁ ମନେ ପକାଇବାକୁ ହେଲେ ମଣିଷର ମନ ହେବା ଆବଶ୍ୟକ। ଆଜ୍ଞା, ସମୟ ତ ଆପେ ଆପେ ମିଳିଯିବ। ଯେତେବେଳେ ଆପଣଙ୍କୁ ଭଲ ପାଉଥିବା ମଣିଷଟି ଆପଣଙ୍କ ଝଗଡ଼ା କରିବା ବନ୍ଦ କରିଦେବ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଆପଣ ହାରିଦେଲେ ସେଇ ମଣିଷକୁ। ଜନ୍ମ ନୁହେଁ, ନିଜ କର୍ମ ସଂସ୍କାର ବଳରେ ବ୍ୟକ୍ତି ମହାନ ହୁଏ। ନିଜର ବିକାଶ ଲାଗି ପ୍ରତିଦିନ ପୂର୍ବ ଦିନଠାରୁ ଭଲ ହେବାକୁ ଚେଷ୍ଟା କର। ଆଜିର ନୀତିବାଣୀ ସମାପ୍ତ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।